ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ରାଜଘାଟଠାରେ ବିପଦ ସଂକେତ ଟପିଛି ସୁବର୍ଣ୍ଣରେଖା। ରାଜଘାଟରେ ବିପଦ ସଂକେତ 10.36 ମିଟର ରହିଥିବା ବେଳେ ଏବେ ଜଳସ୍ତର ରହିଛି 10.41 ମିଟର। ଇକୋରପାଲଠାରେ ନଦୀବନ୍ଧରେ ଘାଇ ସୃଷ୍ଟି ହୋଇଛି, ଯାହାକୁ ନେଇ ତଳିଆ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ନଦୀର ଜଳସ୍ତର ବଢ଼ୁଥିବାରୁ ବାଲିଆପାଳ ବ୍ଲକର 6ଟି ପଞ୍ଚାୟତର 30ରୁ ଅଧିକ ଗାଁ ଏବେ ପାଣି ଘେରରେ ରହିଛି। ତେବେ ବିପଦ ସଂକେତ ଟପିଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟଠାରେ ବିପଦ ସଂକେତ ଟପିଛି ସୁବର୍ଣ୍ଣରେଖା ନଦୀ। ଯାହା ସୂଚନା ରହୁଛି, ବିପଦ ସଂକେତ 10.36 ମିଟର ରହିଥିବା ବେଳେ ରାଜଘାଟଠାରେ ଜଳସ୍ତର ରହିଛି 10.41 ମିଟର, ଅର୍ଥାତ୍ ଏହା ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ଇକୋରପାଲଠାରେ ନଦୀବନ୍ଧରେ ଘାଇ ସୃଷ୍ଟି ହୋଇଛି, ଯାହାକୁ ନେଇ ତଳିଆ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ ସରକାରଙ୍କ ପକ୍ଷରୁ ମଧ୍ୟମ ଧରଣର ବନ୍ୟା ଆଶଙ୍କାର ଚେତାବନୀ ଦିଆଯିବା ପରେ ତଳିଆ ଅଞ୍ଚଳରେ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏପଟେ ନଦୀର ଜଳସ୍ତର ବଢ଼ୁଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବାଲିଆପାଳ ବ୍ଲକର 6ଟି ପଞ୍ଚାୟତର 30ରୁ ଅଧିକ ଗାଁ ଏବେ ପାଣି ଘେରରେ ରହିଛି। ଇକୋରପାଲଠାରେ ନଦୀବନ୍ଧରେ ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ଅଧିକାଂଶ ଗାଁ ଏବେ ପାଣି ଘେରରେ ରହିଛି। ବିଶେଷ କରି ବାଲିଆପାଳ ବ୍ଲକର 6 ପଞ୍ଚାୟତର 30ରୁ ଅଧିକ ଗାଁ ପାଣି ଘେରରେ ରହିଥିବା ସୂଚନା ରହୁଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଞ୍ଜନ ବେହେରା ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରଞ୍ଜନ, ସୁବର୍ଣ୍ଣରେଖା ନଦୀରେ ରାଜଘାଟଠାରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି ଏବଂ ଯାହା ସୂଚନା ରହୁଛି 30ରୁ ଅଧିକ ଗାଁ ଏବେ ପାଣି ଘେରରେ ରହିଛି। ଏପଟେ ସରକାର ମଧ୍ୟ ଗୋଟିଏ ମଧ୍ୟମ ଧରଣର ବନ୍ୟା ଆଶଙ୍କା କଲେଣି। ଏହାରି ଭିତରେ କେମିତି ଦେଖୁଛନ୍ତି ସେଠାକାର ସ୍ଥିତି?
ହଁ, ନିଶ୍ଚିତ ରୀମା, ଆମେ କହି ରଖିବାକୁ ଚାହୁଁଛି, ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇଛି। ଯାହା ସୂଚନା ଆମ ପାଖରେ ରହିଛି, ଯେଉଁ ଗାଲୁଡି ବ୍ୟାରେଜରୁ ଗତ ଆମର 15 ତାରିଖ ରାତିରେ 5400 କ୍ୟୁସେକ ଜଳ ଛଡ଼ାଯାଇଛି, ଯାହାଫଳରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଉଛି। ଯଦି କହି ରଖିବା, ରାଜଘାଟରେ ଆମର ବିପଦ ସଂକେତ ରହିଛି, ଯଦି ରହିଛି 10.36, ବର୍ତ୍ତମାନ ସୁଦ୍ଧା ବା ସକାଳ 7ଟା ସୁଦ୍ଧା 10.41 ଜଳ ପ୍ରବାହିତ ହେଉଛି, ଯାହାଫଳରେ ଗୋଟେ ବଡ଼ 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 ଧରଣର ଗୋଟେ ବନ୍ୟା ଆଣିଦେଇଛି, ଯାହା ବାଲିଆପାଳ ବାସୀ ପାଇଁ ଗୋଟେ ବିପଦ ଆଣିଦେଇଛି। ଯଦି କହି ରଖିବା, ବାଲିଆପାଳ ବ୍ଲକର ବର୍ତ୍ତମାନ ସୁଦ୍ଧା 6ଟି ପଞ୍ଚାୟତରୁ 30ରୁ ଉର୍ଦ୍ଧ୍ୱ ଗାଁ ଏବେ ଜଳଘେରରେ ରହିଛି। ଗାଁ ଗ୍ରାମ ଗୁଡ଼ିକର ଯୋଉ ମୁଖ୍ୟ ରାସ୍ତା ରହିଛି, ମୁଖ୍ୟ ରାସ୍ତା ଉପରେ ଏବେ 6 ଫୁଟରୁ, ସରି, 3 ଫୁଟ, 2 ଫୁଟ ଏମିତି ପାଣି ପ୍ରବାହିତ ହେଉଛି, ଯାହାଫଳରେ ଲୋକଙ୍କ ଯାତାୟାତ ବାଧାପ୍ରାପ୍ତ ହେଉଛି। ତେଣୁ ଆଉ କିଛି କିଛି ସ୍ଥାନରେ ମଧ୍ୟ ନଦୀବନ୍ଧ ଖାଇ ମାନେ ଘାଇ ସୃଷ୍ଟି ହେବାର ଦେଖିବାକୁ ମିଳିଲା। କାଲି ଆମେ ବୁଲି ବୁଲି ଦେଖୁଥିଲୁ, ଯେଉଁ କୁଦମାନ ସିଂ, ଆମ କୁଦମାନ ସିଂ ରାସ୍ତାରେ ମଧ୍ୟ ପାଣି ପ୍ରବାହିତ ହେଉଛି ଏବଂ ଯୋଉ ଆମର ରହିଛି ଯେଉଁ ବିଷ୍ଣୁପୁର ପଞ୍ଚାୟତର କିଛି ବନ୍ଧ ମଧ୍ୟ ଘାଇ ସୃଷ୍ଟି ହେଇଛି, ଯାହାଫଳରେ ଗ୍ରାମବାସୀ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ତେଣୁ ଲୋକମାନେ ଦାବି କରୁଛନ୍ତି, ବାରମ୍ବାର ଆମେ ପ୍ରଶାସନ ନିକଟରେ ଦାବି କରୁଛୁ କି ବନ୍ଧ ମରାମତି କରାଯାଉ, ବନ୍ଧକୁ ସ୍ଥାୟୀ ମରାମତି କରାଯାଉ, କିନ୍ତୁ ବନ୍ଧ ପ୍ରତି ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଗାଁ ପ୍ରତି ବିପଦ ଆଣିଦେଇଛି।
ତେବେ ରଞ୍ଜନ, ଯାହା ଆପଣ ସୂଚନା ଦେଉଥିଲେ, ବାଲିଆପାଳ ବ୍ଲକର 30ରୁ ଅଧିକ ଗାଁ ବର୍ତ୍ତମାନ ସମୟରେ ପାଣି ଘେରରେ ରହିଛନ୍ତି। ତେବେ ଏହାରି ଭିତରେ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ କେମିତି ଦେଖୁଛନ୍ତି?
ଯାହା ଲୋକଙ୍କ ଦାବି ଯୋଉ ରହିଛି, ଯେଉଁ ରାସ୍ତା ଉପରେ ଅଧିକ ପାଣି ପ୍ରବାହିତ ହେଉଛି, ଲୋକମାନେ ଯାତାୟାତ ପାଇଁ ବାଧାପ୍ରାପ୍ତ ହେଉଛି, ତେଣୁ ସେ ଜାଗାରେ ପାୱାର ବୋଟ ବ୍ୟବସ୍ଥା କରିବା ପାଇଁ ଲୋକମାନେ ଦାବି କରିଛନ୍ତି। କିନ୍ତୁ ଆମେ ଯାହା କାଲି କଥା ହଉଥିଲୁ ଯୋଉ ତହସିଲଦାରଙ୍କ ସହିତ, ସେ କହିଲେ ଯଦି ଆବଶ୍ୟକ ପଡେ ତାହେଲେ ପାୱାର ବୋଟର ବ୍ୟବସ୍ଥା କରାଯିବ। ଆଉ ଯେହେତୁ କୁହାଯାଉଛି 30ରୁ ଅଧିକ ଗାଁ ପାଣି ଘେରରେ ରହିଛି, ତେଣୁ ସେ ଗାଁ ଯୋଉ ତଳିଆ ଅଞ୍ଚଳ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ବା ବନ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଯଦି ଆବଶ୍ୟକ ପଡେ, ଯଦି ପାଣି ଅଧିକ ହୁଏ ଆଉ ଯଦି ଆବଶ୍ୟକ ମଧ୍ୟ ପଡେ, ତାହେଲେ ଲୋକମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି।
ତେବେ ରଞ୍ଜନ, ଯାହା ଆପଣ ବର୍ତ୍ତମାନ ସୂଚନା ଦେଉଥିଲେ ଯେ 30ରୁ ଅଧିକ ଗାଁ ବର୍ତ୍ତମାନ ଜଳ ଘେରରେ ରହିଛି, ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଲୋକଙ୍କ ପାଇଁ କୌଣସି ସୁବିଧା ନିଆଗଲାଣି କି ନାହିଁ ହାତକୁ?
ବର୍ତ୍ତମାନ ସୁଦ୍ଧା କୌଣସି ସୁବିଧା ଲୋକମାନଙ୍କ ପାଖକୁ ନିଆଯାଇ ନାହିଁ। ଯେହେତୁ ଆମେ ଲୋକଙ୍କ ସହିତ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ସେମାନେ କହିଲେ ଆମ ପାଖରେ କୌଣସି ଆମ ପ୍ରଶାସନ ଆମ ପାଖରେ ପହଞ୍ଚି ନାହିଁ କି ଆମକୁ କୌଣସି ସୂଚନା ମଧ୍ୟ ଦେଇନାହାନ୍ତି। କିନ୍ତୁ ତହସିଲଦାରଙ୍କୁ ଯାହା ଆମେ ଫୋନ ଯୋଗେ ଯୋଗାଯୋଗ କରିଥିଲୁ, ସେ କହୁଛନ୍ତି ଯେ ଆମେ ମାଇକ୍ ଯୋଗେ ପ୍ରଚାର କରୁଛୁ ଏବଂ ଲୋକମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ନିଆଯାଇପାରେ ସେ ପାଇଁ ମଧ୍ୟ ବ୍ୟବସ୍ଥା କରୁଛୁ। ଏବଂ ଗତକାଲି ମଧ୍ୟ ଇରିଗେସନ ଡିପାର୍ଟମେଣ୍ଟର 3 ଜଣିଆ ଟିମ୍ ମଧ୍ୟ ସମଗ୍ର ଅଞ୍ଚଳ ବୁଲିକି ଦେଖୁଥିଲେ, ଯୋଉ କୋଉଠି ବନ୍ଧ ଖାଇଯାଇଛି, କୋଉଠି ବନ୍ଧ ମରାମତିର ଆବଶ୍ୟକ ରହିଛି, ଯୋଉଠି ବନ୍ଧ ଘାଇ ସୃଷ୍ଟି ହୋଇଛି ସେ ଜାଗାରେ ମଧ୍ୟ ବାଲିବସ୍ତା ପକାଯିବା ପାଇଁ ମଧ୍ୟ ସୂଚନା ସେ ଦେଉଛନ୍ତି।
ତେବେ ରଞ୍ଜନ, ଆସନ୍ତା 18 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହୁଛି। ପାଣିପାଗ ବିଭାଗ ଏ ଦିଗରେ ଚେତାବନୀ ଦେଇସାରିଲାଣି। ଏପଟେ ଅଧିକାଂଶ ସ୍ଥାନରେ ପାଣି ଘେରରେ ଲୋକମାନେ ରହିଛନ୍ତି। ବାଲିଆପାଳ ବ୍ଲକର ଯଦି ଦେଖିବା, ରାସ୍ତାଘାଟ ପାଣିରେ ବୁଡ଼ି ଯାଇଛି। ତଥାପି ଲୋକମାନେ କେତେ ଚିନ୍ତାରେ ଅଛନ୍ତି, ଯେହେତୁ ଆଗକୁ ଗୋଟେ ବଡ଼ ଧରଣର ବର୍ଷା ଆଶଙ୍କା କରାଯାଉଛି, ବନ୍ୟା ଆଶଙ୍କା କରାଯାଉଛି? ବିଶେଷ କରି ତଳିଆ ଅଞ୍ଚଳର ଲୋକମାନେ କେତେ ଚିନ୍ତାରେ ଏବଂ ସ୍ଥାନୀୟ ଅଞ୍ଚଳରେ ଏଇ ବର୍ଷା ଯୋଗୁଁ ବା ନଦୀରେ ଯେଉଁ ଜଳସ୍ତର ବଢୁଛି, ବିଭିନ୍ନ ସ୍ଥାନରେ ପାଣି ମାଡ଼ି ଯାଇଛି, ଏଥିରେ କ'ଣ କ୍ଷୟକ୍ଷତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଆମେ କହି ରଖିବାକୁ ଚାହୁଁଛୁ, ଯେଉଁ ବାଲିଆପାଳ ବ୍ଲକ ଏବେ ଯେଉଁ 30ରୁ ଅଧିକ ଗାଁ ପାଣି ଘେର ରହିଛି, ଯେହେତୁ ପାଣି ବଢୁଛି, ଆହୁରି ମଧ୍ୟ ଅଧିକ ପାଣି ବଢିବାର ସମ୍ଭାବନା ଅଛି। ଅଧିକ ଗାଁ ମଧ୍ୟ ଜଳଘେରକୁ ଆସିବାର ସମ୍ଭାବନା ମଧ୍ୟ ରହିଛି। ଯେହେତୁ ଆଜି 17 ତାରିଖ ହେଲା, ଆସନ୍ତାକାଲି 18 ତାରିଖ ଆସନ୍ତୁ ବନ୍ୟା ବର୍ଷା ହେବ, ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଯେହେତୁ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି, ଯୋଉ ବନ୍ୟା ହେବାର ସୂଚନା ଦେଇଛନ୍ତି, ଯେହେତୁ ସମୁଦ୍ର ବର୍ତ୍ତମାନ ଯଦି ବା କ୍ଲିୟର ରହିଛି, ତଥାପି ଜଳ ନିଷ୍କାସନ ହେଇପାରୁନାହିଁ। ପୁଣି ଯେହେତୁ ଆଜି ପାଣି ବଢୁଛି, ପୁଣି କାଲି ବର୍ଷା ହେଲେ ପୁଣି ପାଣି ବଢିବ, ତେଣୁ ଅଧିକରୁ ଅଧିକ ଗାଁ ପ୍ରଭାବିତ ହେବ। ତେଣୁ ବଡ ଧରଣର ବନ୍ୟା ଗୋଟେ ଆଶଙ୍କା କରାଯାଉଛି। ଯେହେତୁ ବନ୍ଧ ମଧ୍ୟ ଦୁର୍ବଳ ରହିଛି, ସେଥିପାଇଁ ତଳିଆ ଅଞ୍ଚଳ ଲୋକମାନେ ବହୁ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେହେତୁ ବନ୍ଧ ମରାମତି କରାଯାଇ ନାହିଁ, ପାଣି ନିଷ୍କାସନ ବ୍ୟବସ୍ଥା କରାଯାଇ ନାହିଁ, ତେଣୁ ଏବେ ମଧ୍ୟ ଚାଷ ଜମି ସବୁ ପାଣି ରହି, ପାଣି କେବେ ନିଷ୍କାସନ ହବ ତାହା ମଧ୍ୟ କେହି ଜାଣିପାରୁନାହାନ୍ତି। ଯେହେତୁ ମଧ୍ୟ ଆଗକୁ ମଧ୍ୟ ପୂର୍ଣ୍ଣିମା ରହିଛି, ପୂର୍ଣ୍ଣିମା ହେଲେ ସମୁଦ୍ରରେ ମଧ୍ୟ ଜୁଆର ଆସିବ। ଜୁଆର ଆସିବା ଫଳରେ ପାଣି ସମୁଦ୍ରକୁ ନିଷ୍କାସନ ପାଇଁ ବିଳମ୍ବ ହେବ। ତେଣୁ ଚାଷ ଜମି ପ୍ରାୟତଃ କ୍ଷତିଗ୍ରସ୍ତ ହେବାର ମଧ୍ୟ ଆଶଙ୍କା କରାଯାଉଛି ଏବଂ ଲୋକମାନେ ମଧ୍ୟ ବହୁ ଭୟଭୀତ ଅବସ୍ଥାରେ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ରଞ୍ଜନ ବେହେରା ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ।